ମାନ ସମ୍ମାନ ଓ ଚାକିରି ହରାଇବା ପରେ ନ୍ୟାୟ ପାଇଁ ଅଦାଲତ ଦୌଡ଼ି ଦୌଡ଼ି ସର୍ବସ୍ୱାନ୍ତ ହୋଇପଡ଼ିଥିବା ବଲାଙ୍ଗୀରର ସୁଧୀର ଦାସ ଶେଷରେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ମାଗିଥିଲେ। ହଁ ଆଜ୍ଞା, ଏ ଜଣେ ହେଉଛନ୍ତି ଯବାନ। ଦିନେ ଯବାନ ଭାବେ ଛାତି ଫୁଲାଇ ଗର୍ବ କରୁଥିଲେ, କିନ୍ତୁ ଆଜି ସେହି ମାନ ସମ୍ମାନ ପାଖରେ ନାହିଁ। ସେଥିପାଇଁ ତ ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଥିଲେ। ଏହାକୁ ନେଇ ଆମେ ଖବର କରିଥିଲୁ, ଯାହାର ପ୍ରଭାବ ସ୍ୱରୂପ ଦେଖିବାକୁ ମିଳିଛି ଏବେ ଡିଜିଙ୍କ ପାଖରୁ ଚିଠି ଆସିଛି।
କାଲି ମୋତେ ସନ୍ଧ୍ୟାରେ 4ଟାରେ ମୋତେ ଭୁବନେଶ୍ୱର ଅଫିସରେ ମୋତେ ଗୋଟେ ଫୋନ୍ ଆସିଥିଲା ଆଉ ମୋତେ କହିଲେ କି ତୁମ ସବୁ ଡକୁମେଣ୍ଟସ୍ ମାନେ ଧରିକି ତୁମେ କେବେ ଆସିପାରିବ ଆମକୁ ଟିକେ କହ। ମୁଁ କହିଲି ମୋତେ ଯେନ୍ ଦିନ ଡାକିବେ ମୁଁ ଯାଇପାରିବି, କିନ୍ତୁ ରିଟର୍ନ ଅର୍ଡ଼ର ନାଇଁ ଦେଲା ତ ମୁଁ ଯାଇନିପାରେ। ତ ସେ ମୋତେ ହ୍ୱାଟ୍ସଆପ୍ ନମ୍ବର ପଚାରିଲେ ଆଉ ମୁଁ ଦେଲି, ନମ୍ବରଟା କହିଲି। ତ ସେ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ଚିଠିଟେ ପଠେଇଛି।
ହଁ ଆଜ୍ଞା, ଏ ହେଉଛନ୍ତି ବଲାଙ୍ଗୀରର ଜଣେ ବହିଷ୍କୃତ ଓଡ଼ିଆ ସିଆର୍ପିଏଫ୍ ଯବାନ ସୁଧୀର ଦାସ। ଯବାନ ସୁଧୀର ଦାସ 2018 ମସିହାରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ, ଯାହାକି ସିଆର୍ପିଏଫ୍ରେ ନିଯୁକ୍ତି ପାଇଥିଲେ। ଚାକିରିର 2 ବର୍ଷ ପରେ 2010 ମସିହାରେ ତାଙ୍କ ବିରୁଦ୍ଧରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ତଳିଉଡ଼ାର ଗାଁର କିଛି ଲୋକ ଟଙ୍କା ଠକେଇ ଅଭିଯୋଗ ଆଣିଥିଲେ, ଯେଉଁଥିରେ ସୁଧୀର ଗିରଫ ହୋଇ ଜେଲ୍ ଯାଇଥିଲେ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଭାବେ ତାଙ୍କୁ ମଧ୍ୟ ଚାକିରି ହରାଇବାକୁ ପଡ଼ିଥିଲା। 2018ରେ ବଲାଙ୍ଗୀରର ଜେଏମ୍ଏଫ୍ସି ଅଦାଲତ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ। ପରେ ସେ ସିଆର୍ପିଏଫ୍ରେ ପୁନଃ ନିଯୁକ୍ତି ଆବେଦନ ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶା ହାଇକୋର୍ଟ 2024 ନଭେମ୍ବର 20 ତାରିଖରେ ରାୟ ଶୁଣାଇଥିଲେ। ହାଇକୋର୍ଟ ଏହି ରାୟ ଉପରେ ପୁନର୍ବାର ବିଚାର ସହିତ ତାଙ୍କୁ ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ନ ଦେବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଦୀର୍ଘ 90 ଦିନ ବିତିଥିଲେ ମଧ୍ୟ ସିଆର୍ପିଏଫ୍ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ବୀର ଯବାନଙ୍କ 14 ବର୍ଷର ଆଇନଗତ ଲଢ଼େଇର ଏହି ଖବର ଆମ ଚ୍ୟାନେଲରେ ପ୍ରସାରଣ ହେବାର 24 ଘଣ୍ଟା ମଧ୍ୟରେ ସୁଧୀରଙ୍କ ପାଖକୁ ଏକ ଖୁସିର ଖବର ଆସିଛି। ଏହା ଶୁଣି ସୁଧୀରଙ୍କ ପରିବାର ଯେମିତି ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 14 ବର୍ଷର ଆଇନଗତ ଲଢ଼େଇ ଲଢ଼ିବା ପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଗୁରୁତର ସହ ନେଇଛନ୍ତି ସିଆର୍ପିଏଫ୍ ଅଧିକାରୀ। ଆସନ୍ତା 13 ତାରିଖରେ ତାଙ୍କର ସମସ୍ତ କାଗଜପତ୍ର ଧରି ଭୁବନେଶ୍ୱର ଅଫିସରେ ହାଜର ହେବାକୁ ଏକ ଚିଠି ଆସିଥିବା କହିଛନ୍ତି ସୁଧୀର।
ଆଉ 13 ତାରିଖ ପ୍ରେଜେଣ୍ଟ ଡକୁମେଣ୍ଟ ସହିତ ପ୍ରେଜେଣ୍ଟ ହେବା ଲାଗି ମୋତେ ଗୋଟେ ଆଦେଶଟେ ମିଳିଛି। ଆଶା ଅଛି ନ୍ୟାୟ ଦେବେ, ପ୍ରଶାସନ ନ୍ୟାୟ ଦେବା ବୋଲିକରି ଆଶାଟେ ଅଛି। ଯଦି ଆଶା ପୂରଣ ନାଇଁ ହେଲା ତ ଏଇଟା ଡାକିକରି ବି କିଛି ଲାଭ ନାହିଁ।
ସୁଧୀରଙ୍କ କହିବା ଅନୁସାରେ ଆଇନ ପ୍ରତି ତାଙ୍କର ବିଶ୍ୱାସ ରହିଛି, ତାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି ଏବଂ ଆସନ୍ତା ଫେବୃଆରୀ 13 ତାରିଖରେ ଯାଇ ଡିଜିଙ୍କୁ ସାକ୍ଷାତ କରିବେ ବୋଲି ଖୁସି ବ୍ୟକ୍ତ କରିଛନ୍ତି ସୁଧୀର।
14 ବର୍ଷ ହେଲା ତ ଏଇଟା ଲାଗିଥିନୁ ଆଜ୍ଞା, କିଛି ନି ମିଲୁଥାଇ, ଆନ୍ସର୍ କିଛି ନି ମିଲୁଥାଇ। ଯେତେ ଚିଠି ପଠାଲେ ବି ରେସ୍ପନ୍ସ କିଛି ନି କରିଥାଇ। ବୋଇଲେ ଇଚ୍ଛା ମୃତ୍ୟୁ ଲାଗି ଆମେ ଲେଖିକରି ଦେଇଥିନୁ। କେତେ ଦିନ ଆଉ କଷ୍ଟ ସହିମୁ ଆଜ୍ଞା? ବହୁତ କଷ୍ଟ ସହିଲୁନ। ମୋର୍ ହଜବେଣ୍ଡ ଯେନ୍ଟା କହିଛନ୍ ସେଟା ମୁଇଁ ବି ସେତେ ରାଜି ଅଛେ। ଆଉ ବହୁତ କଷ୍ଟ ପାଇଛୁ, ଲୋକନୁ ଧାର ଉଧାର ଆନିକରି ବି ଚଲୁଛୁ। ଇହାଦେ ଫ୍ୟାମିଲି ମେଣ୍ଟେନ୍ କରବାଟା ବି ବହୁତ କଷ୍ଟ ହେଇଯାଉଛି। ହଁ, 13 ତାରିଖ ଆସୁନ୍ ବୋଲିକରି କହିଛନ୍। ଯୋଉଛନ୍, ନ୍ୟାୟ ପାଇମୁ ତ ଠିକ୍ ହେ, ଯଦି ନ୍ୟାୟ ନି ପାଇମୁ ଆଉ କାଁ କରମୁ ଆଜ୍ଞା?
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।